ହାଲେଲୁୟା।
ପ୍ରଭୁ ଯୀଶୁଙ୍କ ନାମରେ ସମସ୍ତଙ୍କୁ ଖ୍ରୀଷ୍ଟୀୟ ପ୍ରେମ ନମସ୍କାର, ସୁପ୍ରଭାତ, ହାଲେଲୁୟା।
ହାଲେଲୁୟା।
ଆଶା କରୁଛି ସମସ୍ତେ ଭଲରେ ଅଛନ୍ତି। ଖୁବ ସୁନ୍ଦର ଭାବରେ ଆମେ ନୂତନ ବର୍ଷ ଦେଖିଛୁ। ନୂତନ ବର୍ଷର ଶୁଭେଚ୍ଛା ସମସ୍ତଙ୍କୁ ମଧ୍ୟ। ହାଲେଲୁୟା। 2023 ମସିହା ଆମ ସମସ୍ତଙ୍କ ପାଇଁ ଏକ ଆଶୀର୍ବାଦର ବର୍ଷ ହେଉ, ଏହା ଆମର ପ୍ରାର୍ଥନା ଏବଂ ବିଶ୍ୱାସ କରୁଛି ଆପଣମାନେ ତାହା ଗ୍ରହଣ କରୁଛନ୍ତି। ହାଲେଲୁୟା। ଯଦି ଆପଣ ଗ୍ରହଣ କରୁଛନ୍ତି, ତାହେଲେ ନିଶ୍ଚୟ ପ୍ରଭୁଙ୍କର ଆଶୀର୍ବାଦ ଆସିବ। Praise Lord.
Praise the Lord.
Amen.
Hallelujah. ଧନ୍ୟବାଦ ମଧୁସ୍ମିତା ଭଉଣୀ, ବହୁତ ବହୁତ ଧନ୍ୟବାଦ। ଆଉ ଆପଣ ସୁନ୍ଦର ଭାବରେ ଆମମାନଙ୍କୁ ସମସ୍ତଙ୍କୁ ଜାଗ୍ରତ କରୁଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। Praise Lord. ଆଉ ମୁଁ ଯୋଉ ସିରିଜଟା ଆରମ୍ଭ କରିଛି, ତାକୁ କଣ୍ଟିନ୍ୟୁ କରିବା ପାଇଁ ଯିବା। ଆମମାନେ କମ୍ପ୍ଲିଟ ଖ୍ରୀଷ୍ଟିଆନିଟି ବା ସମ୍ପୂର୍ଣ୍ଣ ଖ୍ରୀଷ୍ଟିଆନ କଣ କହିବା, ଖ୍ରୀଷ୍ଟୀୟ ଜୀବନ, ସମ୍ପୂର୍ଣ୍ଣ ଖ୍ରୀଷ୍ଟୀୟ ଜୀବନ ଉପରେ ଆଧାରିତ ଶିକ୍ଷା ଆମେ ଆରମ୍ଭ କରିଛୁ, ଯାହାକୁ ଅନ୍ୟ ଭାବରେ ଆମେ କହିପାରିବା ମଧ୍ୟ A to Z Christianity ବୋଲି। ମାନେ ଏ ରୁ ଜେଡ୍ ପର୍ଯ୍ୟନ୍ତ ଆମ ଖ୍ରୀଷ୍ଟିଆନ ଜୀବନର ବିଶେଷ ଗୁଣାବଳୀ, ବିଶେଷ ଚରିତ୍ର, ସ୍ୱଭାବ, ଏସବୁ ଆମେ ଧ୍ୟାନ କରୁଅଛୁ। ଆମେ ଏମ୍ ପର୍ଯ୍ୟନ୍ତ ଯାଇଛୁ, ଏମ୍ ପର୍ଯ୍ୟନ୍ତ। ଆଉ ଗତ ସପ୍ତାହରେ ଆମେ ଦେଖିଥିଲେ ମ୍ୟାଚୁଅର୍ଡ ଖ୍ରୀଷ୍ଟିଆନ, ଆମେ କିଭଳି ପରିପକ୍ୱ ଖ୍ରୀଷ୍ଟିଆନ ହେବା ଆବଶ୍ୟକ। ଶିଶୁ ସୁଲଭ ହେବା ପାଇଁ ପ୍ରଭୁ ଆମକୁ କୁହନ୍ତି, ଶିଶୁ ତୁଲ୍ୟ ହେବା ପାଇଁ, କିନ୍ତୁ ମଧ୍ୟ ପରିପକ୍ୱ ହେବା ପାଇଁ ଆମମାନଙ୍କୁ ସେ ଚାହାନ୍ତି। ସବୁଦିନ ଶିଶୁ ହିଁ ରହିବା ପାଇଁ ସେ ଚାହାନ୍ତି ନାହିଁ। ମାନେ ଅର୍ଥାତ୍ ଜ୍ଞାନରେ ଶିଶୁ ତୁଲ୍ୟ ହୁଅ ନାହିଁ, ଭୁଲ କାମରେ, ପାପ ପ୍ରତି ଶିଶୁ ତୁଲ୍ୟ ହେବା, କିନ୍ତୁ ଧାର୍ମିକତାରେ ଆମେ ପରିପକ୍ୱ ହେବା ଆବଶ୍ୟକ। ଓକେ, ଆଜି ଆମେ ଦେଖିବା N for need supplying, ଆବଶ୍ୟକ ପୂରଣକାରୀ ଭାବରେ ଆମେ ଜଣାଶୁଣା ହେବା ଆବଶ୍ୟକ। ଲୋକେ ଆମମାନଙ୍କୁ କୌଣସି ଯେତେବେଳେ ଆବଶ୍ୟକ ପଡେ, ଆମ ଆଡକୁ ଅନେଇବା ଭଳି ସ୍ଥିତି ଆମ ସମସ୍ତଙ୍କର ହେବା ଆବଶ୍ୟକ। ଆଉ ସାଧୁମାନଙ୍କର, ବିଶେଷ କରି ସାଧୁମାନଙ୍କର ଆବଶ୍ୟକତା ପୂର୍ଣ୍ଣକାରୀ ଖ୍ରୀଷ୍ଟିଆନ ହେବା ଆବଶ୍ୟକ। ଯେତେବେଳେ ଆମେ ସାଧୁମାନଙ୍କର ଆବଶ୍ୟକତା ପୂର୍ଣ୍ଣ କରିଥାଉ, ଆଉ ସେତେବେଳେ ନିଶ୍ଚିତ ଭାବରେ ଆମେ ଆମଙ୍କର ପ୍ରତିଫଳ, ପୁରସ୍କାର ପ୍ରାପ୍ତ ହେବା, ଏଥିରେ କୌଣସି ସନ୍ଦେହ ନାହିଁ। ଆମେ ପଢିବା ଫିଲିପ୍ପୀୟ 4 ପର୍ବ 16ରୁ 18, Philippians 4:16 to 18। କିଏ ଜଣେ ପଢନ୍ତୁ ଦୟାକରି।
କାରଣ ଥେସଲନୀକୀରେ ମୁଁ ଥିବା ସମୟରେ ସୁଦ୍ଧା ତୁମ୍ଭେମାନେ ମୋହର ଅଭାବ ମୋଚନ ନିମନ୍ତେ ଥରେ, ହଁ, ଦୁଇ ଥର ଦାନ ପଠାଇଥିଲ। ଦାନ ସକାଶେ ମୁଁ ଲାଳାୟିତ ନୁହେଁ, ମାତ୍ର ଯେଉଁ ଫଳ ଦ୍ୱାରା ତୁମ୍ଭମାନଙ୍କ ହିସାବର ଜମାପାଖ ଅଧିକରୁ ଅଧିକ ବୃଦ୍ଧି ପାଉଅଛି, ସେଥିସକାଶେ ଲାଳାୟିତ। ମୁଁ ସବୁ ପାଇଅଛି, ପୁଣି ମୋହର ପ୍ରଚୁର ଅଛି। ତୁମ୍ଭମାନଙ୍କର ପଠାଇଥିବା ଯେଉଁ ସବୁ ବିଷୟ ଏପାଫ୍ରାଦିତଙ୍କ ପାଖରୁ ପାଇଅଛି, ସେହିସବୁ ମୋ ପାଇଁ ଯଥେଷ୍ଟ। ସେହିସବୁ ଈଶ୍ବରଙ୍କ ନିକଟରେ ତୁଷ୍ଟିଜନକ ସୁଗନ୍ଧି ନୈବେଦ୍ୟ ଓ ସୁଗ୍ରାହ୍ୟ ବଳି ସ୍ୱରୂପ। ଆମେନ୍।
ଧନ୍ୟବାଦ, thank you ଭଉଣୀ। ହଁ, ଫିଲିପ୍ପୀୟ ମଣ୍ଡଳୀକୁ ପ୍ରେରିତ ପାଉଲ ଏପ୍ରିସିଏଟ କରୁଛନ୍ତି ଏହି ସ୍ଥାନରେ ଏବଂ ଏପ୍ରିସିଏଟ କରି ସେ କହୁଛନ୍ତି, ମୁଁ ଦାନ ପାଇଁ ଲାଳାୟିତ ନୁହେଁ, ଯଦ୍ୟପି ମୋର ବି ଅଭାବ ଅଛି, ଆବଶ୍ୟକତା ଅଛି, ଆଉ ତୁମେମାନେ ବାର ବାର ମୋର ସେ ଆବଶ୍ୟକତା ପୂର୍ଣ୍ଣ କରି ଆସୁଛ। ଆମେ ଫିଲିପ୍ପୀୟ ମଣ୍ଡଳୀ ବିଷୟରେ ଯେତେବେଳେ ଚିନ୍ତା କରୁ, ତା ପ୍ରଥମ କନଭର୍ଟସ ମାନେ କୋଉମାନେ ଥିଲେ? ପ୍ରଥମ କନଭର୍ଟ ଥିଲା ଜଣେ ବ୍ୟବସାୟୀ ମହିଳା, ତାଙ୍କ ନାଁ ହଉଛି ଲୁଦିଆ, ଏବଂ ତାଙ୍କର ମାନେ ସହଯୋଗୀ ମାନେ ବା ଯୋଉମାନେ ତାଙ୍କ ସଙ୍ଗରେ ଥିଲେ, ତାଙ୍କର କଲିଗ୍ସ, ତାଙ୍କର ପରିବାର, ଗୋଟେ ବିଜନେସ କମ୍ୟୁନିଟି। ପ୍ରଥମେ।
ପ୍ରଭୁ ଗ୍ରହଣ କଲେ ଫିଲିପିୟ ମଣ୍ଡଳୀରେ। ଦ୍ୱିତୀୟରେ ଫିଲିପିୟ ଜେଲର, ଜେଲ ଦାରୋଗା, ସେ ପ୍ରଭୁଙ୍କୁ ଗ୍ରହଣ କରିଥିଲେ ଏବଂ ତାଙ୍କ ପରିବାର ଏବଂ ତାଙ୍କର ଆତ୍ମୀୟ ସ୍ୱଜନ ମାନେ ମଧ୍ୟ ପରବର୍ତ୍ତୀ ସମୟରେ। ଏଇଭଳି ଫିଲିପି ନଗରୀ ଗୋଟେ ବିଜନେସ ନଗରୀ ଥିଲା ଏବଂ ସମ୍ଭ୍ରାନ୍ତ ଲୋକମାନେ ମଧ୍ୟ ପ୍ରଭୁଙ୍କୁ ଗ୍ରହଣ କରିଥିଲେ। ଏଇଭଳି ଭାବରେ ଫିଲିପିୟ ଲୋକମାନେ ଯେ ଖାଲି ତାଙ୍କ ପାଖରେ ଟଙ୍କା ଥିଲା ବୋଲି କରୁଥିଲେ ତା ନୁହଁ, ସେମାନଙ୍କର ୱିଲିଂନେସ୍ ଥିଲା। ସେମାନେ ଈଶ୍ୱରଙ୍କର ଦାସଙ୍କର, ପାଉଲଙ୍କର ଏବଂ ତାଙ୍କର ସହଯୋଗୀ ମାନଙ୍କର ଆବଶ୍ୟକତା ପୂରଣ କରିବା ନିମନ୍ତେ ବାର ବାର ଦାନ ପଠଉଥିଲେ। ତାଙ୍କୁ ସେ କିଏ କହୁନଥିଲେ ଯେ ମୋର ଅଭାବ ଅଛି, ଦିଅନ୍ତୁ, କିନ୍ତୁ ସେମାନେ ସ୍ୱତଃପ୍ରବୃତ୍ତ ଭାବରେ ଦାନ ପଠଉଥିଲେ। ସେ କହୁଛନ୍ତି ଫିଲିପିୟ ମଣ୍ଡଳୀକୁ ସେ କହୁଛନ୍ତି ଯେ ମୁଁ ଥେସଲନୀକୀରେ ଥିଲା ସମୟରେ ମଧ୍ୟ ତୁମେ ଦୁଇଥର ଦାନ ପଠେଇଲ, ଏବେ ମଧ୍ୟ ପଠେଇଛ। ମାନେ ସେମାନେ ବାର ବାର ପ୍ରେରିତ ପାଉଲଙ୍କ ପାଖକୁ ଦାନ ପଠଉଥିଲେ। ଆଜିକାଲି ଭଳି ତ ଅନଲାଇନ ମାନେ ଗୁଗଲ ପେ, ଫୋନ ପେ ବା ଅନ୍ୟ ପ୍ରକାର UPI payment ସେତେବେଳେ ନଥିଲା। ବର୍ତ୍ତମାନ ଆମେମାନେ ଏତେ ଟେକ୍ନୋଲୋଜି ଦ୍ଵାରା ଆମେ ଏତେ ଆଶୀର୍ବାଦ ପ୍ରାପ୍ତ ହେଇଛୁ ଆଉ ପେମେଣ୍ଟ ଏତେ ତ୍ୱରାନ୍ୱିତ ହେଇଛି, ଆଖି ପିଛୁଳାକେ ପୃଥିବୀର କୋଣ ଅନୁକୋଣକୁ ଆମେ ଦାନ ପଠେଇ ପାରିବା ବା ଦାନ ଗ୍ରହଣ କରିପାରିବା। ଆଉ ସେଇ ସମୟରେ ସେମିତି ନଥିଲା। ଆଉ ସେମାନେ ସେ ସମୟରେ ପେପର କରେନ୍ସି ବି ନଥିଲା, ଆପଣମାନେ ଜାଣିଛନ୍ତି। ସେଇ ସମୟରେ କେବଳ କଏନ ଗୁଡାକ ଥିଲା। ସେ ସମୟରେ ରୂପାର ବା ସୁନାର ମୋହର ପ୍ରଚଳିତ ଥିଲା ଏବଂ ସେଇଥିପାଇଁ କେବଳ କିଏ ହେଲେ ବହିକି ନେବାକୁ ପଡୁଥିଲା କୋଉ ସ୍ଥାନକୁ ଡେଲିଭର କରିବା ପାଇଁ ଦାନ। ଆଉ ଏପାଫ୍ରଦିତଙ୍କୁ ଫିଲିପିୟ ଲୋକମାନେ ବ୍ୟବହାର କରୁଥିଲେ ସାଧାରଣତଃ ସେ ଦାନ ପଠେଇବା ପାଇଁ। ତେବେ ଏପାଫ୍ରଦିତକୁ କାହିଁକି? କାରଣ ସେ ବିଶ୍ୱସ୍ତ ଥିଲେ ଏବଂ ସେବା କରିବା ପାଇଁ ଇଚ୍ଛୁକ ମଧ୍ୟ ଥିଲେ। ତ ଗୋଟିଏ ଉତ୍ତମ ଖ୍ରୀଷ୍ଟିଆନ ସିଏ ଯିଏକି ସାଧୁମାନଙ୍କର ବା ଈଶ୍ୱରଙ୍କ ଲୋକମାନଙ୍କର ଆବଶ୍ୟକତା ପୂରଣ କରିବା ପାଇଁ ଉତ୍ସୁକ ଥିବ, ଇଚ୍ଛୁକ ବି ଥିବ ଏବଂ ଉତ୍ସୁକ ବିଶେଷ କରି ଥିବ। ଆଉ ମତେ କେତେବେଳେ ସୁଯୋଗ ମିଳନ୍ତା, ମୁଁ ପ୍ରଭୁଙ୍କର ଲୋକମାନଙ୍କର ଅଭାବ ପୂରଣ କରିପାରନ୍ତି। ଆଉ ପାଉଲ କହୁଛନ୍ତି, ମୋର ଯେ ଅଭାବ ଅଛି ବୋଲି ମୁଁ ତୁମକୁ କହୁଛି ତା ନୁହଁ। କାରଣ ମୁଁ ତା ପୂର୍ବରୁ ସେ କହୁଛନ୍ତି, ମୁଁ ଅଳ୍ପରେ ବି ବଞ୍ଚିପାରେ, ବହୁତ ମଧ୍ୟ ପ୍ରାଚୁର୍ଯ୍ୟ ମଧ୍ୟ ମୁଁ ଉପଭୋଗ କରି ଜାଣିଛି ଏବଂ କିଛି ନଥିଲେ ମଧ୍ୟ ମୁଁ ମ୍ୟାନେଜ କରି ଚଳିଯିବି। କିନ୍ତୁ ତୁମେମାନେ ଯୋଉ ପଠେଇଛ ଦାନ, ତଦ୍ୱାରା ତୁମର ଜମା ଖାତା, ତୁମର ଯୋଉ ବାଲାନ୍ସ ସିଟ୍, ସେଇଟା ବଢୁଛି, ଉପରକୁ ବଢୁଛି, ଉଠୁଛି, ତୁମର ଆକାଉଣ୍ଟ ର ଜମା ବଢି ବଢି ଚାଲିଛି। ଆଉ ସେଇଥିପାଇଁ ମୁଁ ଆଗ୍ରହୀ ଯେ ମୁଁ ପାଇଗଲେ ଯଥେଷ୍ଟ ନୁହେଁ। ମୁଁ ସେଲଫିଶ ଭାବରେ କହୁନାହିଁ, କିନ୍ତୁ ତୁମମାନଙ୍କର ଯୋଉ ଜମା ଖାତାରେ ଯୋଉ ବଢୁଛି ପୁରସ୍କାର ରାଶି, ସେଥିପାଇଁ ମୁଁ ଲାଳାୟିତ। ଗୋଟେ ଉତ୍ତମ ପ୍ରଭୁଙ୍କ ଦାସ ସିଏ ଯିଏ ବିଶ୍ୱାସୀ ମାନଙ୍କର ସବୁବେଳେ ମଙ୍ଗଳ କାମନା କରେ, ବିଶ୍ୱାସୀ ମାନେ କିଭଳି ଉନ୍ନତି କରିବେ ସବୁ କ୍ଷେତ୍ରରେ ଏ ବିଷୟ ସେ ଚିନ୍ତା କରେ। ସ୍ପିରିଚୁଆଲି, ଆତ୍ମିକ ଭାବରେ, ଡକ୍ଟ୍ରିନାଲି, ଉତ୍ତମ ସତ୍ଶିକ୍ଷାରେ ଏବଂ ମଧ୍ୟ ଗିଭିଂରେ, ଦାନ ଦେବାରେ। ଲୋକ ବିଶ୍ୱାସୀ ମାନଙ୍କୁ ଉତ୍ତମ ପାଳକ ମାନେ ଦାନ ଦେବା ବିଷୟରେ ଶିକ୍ଷା ଦିଅନ୍ତି। କେତେକ ପାଳକ ମାନେ ଦାନ ଦେବା ବିଷୟରେ ଶିକ୍ଷା ଦେବାକୁ ଭୟ କରିଥାନ୍ତି। କିନ୍ତୁ ମନେ ରଖନ୍ତୁ, ପ୍ରଭୁ ଯୀଶୁ ସ୍ୱର୍ଗ, ନରକ ଏବଂ ଅନ୍ୟାନ୍ୟ ବିଷୟ ସବୁ ମିଶେଇକିରି ଯେତେ ଶିକ୍ଷା ଦେଇନଥିଲେ, ଟଙ୍କା ପଇସା ଦାନ ବିଷୟରେ ସେତେ ଶିକ୍ଷା ଦେଇଥିଲେ, ଅଧିକ ଶିକ୍ଷା ଦେଇଥିଲେ। କାରଣ ଆମମାନଙ୍କର ମନ ଜଗତର ଧନ ଉପରେ ନ ରହିବା ଆବଶ୍ୟକ। ସେଥିରୁ ଆମମାନଙ୍କୁ ବାହାର ହେବାର ଆବଶ୍ୟକ। ଆମମାନଙ୍କର ମାଇଣ୍ଡ ଧନ ଉପରେ ଆଟାଚ ନ ହେବା ଆବଶ୍ୟକ। ଆମେ କେବଳ ଧନକୁ ୟୁଜ କରିବା, ଧନ ଆମକୁ ୟୁଜ ନ କରୁ ବା we should not be Servant to money, but money should be our servant. ଆମ ଦେଶରେ ଏଇ ଶିକ୍ଷାଟା ଡିଫିକଲ୍ଟ ଏବଂ ଏଇଟା ଓଲଟା ଭଳି ଲାଗେ। ଆମ ଦେଶର ଲୋକମାନେ ଧନ ଦେବତାକୁ ପୂଜା କରନ୍ତି ସବୁଦିନ, କେମିତି ହେଲେ ଧନ ଆସୁ। ସନ୍ଧ୍ୟା ବେଳେ ଯେତେବେଳେ ମୁଁ ଯାଉଥାଏ ଆମ ଗଳିରେ ବା କୌଣସି ଜାଗାରେ, ଦେଖିବେ କେମିତି ସବୁ ଯୋଉ କଣ କରିଥାନ୍ତି, ଯୋଉ ଝୋଟି ପକେଇଥାନ୍ତି, ଆଉ ସେଇଟା ଆଉ ସେ ଭିତରେ ଅନେକ ବିଷୟ ଥାଏ। ଆଉ ଧୀରେ ଧୀରେ ସେଗୁଡାକ ତାଙ୍କର ଷ୍ଟୋର ରୁମ ବା ତାଙ୍କର ଯୋଉଠି ଧନ ଭଣ୍ଡାର, ସେ ପର୍ଯ୍ୟନ୍ତ ମଧ୍ୟ ଲକ୍ଷ୍ମୀ ପାଦ ପକେଇ ପକେଇ ଚାଲିଥାନ୍ତି। କାଳେ ଲକ୍ଷ୍ମୀ ବାଟ ବଣା ହେଇଯିବ, ସେଥିପାଇଁ ତାଙ୍କର ବିରୁଆ ପର୍ଯ୍ୟନ୍ତ ସେ ପାଦ ଚିହ୍ନ କିଏ କିଏ ପେଣ୍ଟିଂ କରିଦେଇଥାନ୍ତି ପରମାନେଣ୍ଟ। ଆଉ ଯେ ଏଇ ବାଟ ଦେଇ ଆସ ଆମ ଭଣ୍ଡାରକୁ। ବଡ ଆଶ୍ଚର୍ଯ୍ୟ କଥା। ମାନେ କଥାରେ ଅଛି, ପ୍ରଭୁ ଯାହାକୁ ଆଶୀର୍ବାଦ କରିବେ ଛାତ ଫାଡିକିରି ମଧ୍ୟ ଦେବେ, ସେମିତି କଥାରେ ଅଛି। ବିଶେଷ କରି ଏଇ କଥା ମୁସଲିମ ମାନଙ୍କର କହିବା ଅନୁସାରେ ଅଛି, अल्लाह जिसको देता है छप्पर फाड़ के देता है, ସେମିତି କହନ୍ତି। ବା ଈଶ୍ୱର ଯାହାକୁ ଦାନ କରନ୍ତି ଛାତ କଣା କରି ମଧ୍ୟ ଦେଇପାରିବେ। ପ୍ରଭୁ ଯେତେବେଳେ ଯାହାକୁ ଦେବାକୁ ଚାହିଁବେ, ପ୍ରଭୁଙ୍କୁ ରାସ୍ତା ଦେଖେଇବାକୁ ପଡିବ ନାହିଁ, ପ୍ରଭୁ ଏଇ ବାଟେ ଆସ ଇତ୍ୟାଦି ଇତ୍ୟାଦି। ଆଉ ଯେତେବେଳେ ବ୍ୟବସାୟୀ ତାଙ୍କର ଦୋକାନ ଖୋଲନ୍ତି ଓ ସକାଳୁ ଉଠିକିରି ସେଇ ଧୂପ ଇତ୍ୟାଦି ଦେଇକି ମାନେ କେତେ କଣ କରୁଥାନ୍ତି ଯେ ସେମାନେ କାହା ସାଙ୍ଗରେ କଥା ହଉନଥାନ୍ତି, ବଡ ଭକ୍ତି ସହକାରେ ଆଜି ମୋର ଆଉ ସବୁ ଇଏ କଲା ପରେ ଶେଷରେ ତାଙ୍କର ଯୋଉ ଡ୍ରୟର ବା ଯୋଉଠି ତାଙ୍କର ଟଙ୍କା ଥାଏ ଚେଷ୍ଟ, ସେଠିକୁ ମଧ୍ୟ ଟିକେ ଧୂଆଁ ପକେଇ ଦିଅନ୍ତି, ଆଉ ସେଠି ତାଙ୍କର ସେଟା ଫାଇନାଲ ହୁଏ ପରି ଲାଗୁଛି। ଏଇଭଳି ଭାବରେ ତାଙ୍କର ଇଚ୍ଛା, ତାଙ୍କର ଲାଳସା ଧନ କେମିତି ଆସୁ। କିନ୍ତୁ ବିଶ୍ୱାସୀ ପକ୍ଷରେ ଧନ କେମିତି ଆସୁ ସେ ବିଷୟରେ ବିଲକୁଲ ଚିନ୍ତା କରିବାର ନାହିଁ। We should be least bothered about that. ଆମେ କେମିତି ଦାନ କରିବା ସେ ବିଷୟ ସବୁବେଳେ ଚିନ୍ତା କରିବା ଦରକାର। କେମିତି ଆସିବ ସେଇଟା ପ୍ରଭୁଙ୍କର ଚିନ୍ତା, କେମିତି ଦେବା ସେଇଟା ଆମର ଚିନ୍ତା। Praise Lord. ଆମେ ଚିନ୍ତା କରିବା ନାହିଁ କେମିତି ଆସିବ। ଯାହା ଆମର କର୍ତ୍ତବ୍ୟ ବିଶ୍ୱସ୍ତ ଭାବରେ ଆମେ ଆଚରଣ କରିବା, ରୋଜଗାର କରିବା। ମୁଁ କହୁନି ଯେ ପ୍ଲାନ୍ କରିବେନି ବୋଲି। You must plan for your investment. ଆପଣଙ୍କର ଇନଭେଷ୍ଟମେଣ୍ଟ ପାଇଁ ପ୍ଲାନ୍ କରିବେ, ଚାକିରି ପାଇଁ ଆପଣ ବିଶ୍ୱସ୍ତ ଭାବରେ କାମ କରିବେ, ବେପାର ବିଶ୍ୱସ୍ତ ଭାବରେ କରନ୍ତୁ, ବିଜନେସ ଖୁବ ଭଲ ଭାବରେ କରନ୍ତୁ। ଆଉ ବିଜନେସ କରିବାଟା କିଛି ପାପ ନୁହେଁ। ଅନେକ ଖ୍ରୀଷ୍ଟିଆନ ମାନଙ୍କର ଧାରଣା ଯେ ବ୍ୟବସାୟ କଲେ ମିଛ କହିବାକୁ ପଡିବ, ପାପ କରିବାକୁ ପଡିବ। କିଛି ଦରକାର ନାହିଁ। ଯେକୌଣସି ବ୍ୟବସାୟ ବିନା ମିଛରେ ଆପଣ କରିପାରିବେ। ମୁଁ ଗତକାଲି ପରିବା କିଣିବାକୁ ଯାଇଥିଲି ସକାଳେ ସକାଳେ। ଆଉ ଜଣେ ବୁଢୀ ମାଙ୍କ ପାଖରୁ ମୁଁ ପରିବା କିଣୁଥାଏ, ଫ୍ରେଶ ପରିବା। ଆଉ ଯେତେବେଳେ ମୁଁ ପଚାରିଲି, ତାଙ୍କୁ କହିଲି, "ନାନୀ, ଇଏ ଭେଣ୍ଡି କେତେ?" ସେ କହିଲେ, "ବାବୁ, 80 ଟଙ୍କା, ଏତିକି ଟଙ୍କା ଦେଇକରି କିଣି ଆଣିଛି" ବୋଲି ସେ କହିବାକୁ ଆରମ୍ଭ କଲେ। ମୁଁ ତାକୁ କହିଲି, "ନାଇଁ ନାଇଁ ନାନୀ, କେତେ ଟଙ୍କା ଦେଇ କିଣିଛ ସେଇଟା ତୁମର କହିବାର ଆବଶ୍ୟକ ନାହିଁ, ସେଟା ମୁଁ ପଚାରିବି ନାହିଁ। ତୁମେ ଯେତେରେ କିଣ ଯାଏ ଆସେ ନାହିଁ, ତୁମେ କେତେରେ ଦେବ ଖାଲି ସେଇଟା କୁହ। ଯେତେବେଳେ ଆମେ ଅଯଥା କଥା କହିବାକୁ ଆରମ୍ଭ କରୁ, ସେତେବେଳେ ପାପ ହବ। କିନ୍ତୁ ଯେତେବେଳେ ଆମେ କହିବା, "ଭାଇ, ମୋର ଏତିକି ଟଙ୍କାରେ ଦେଲେ ମତେ ପୋଷେଇବ", ଇନଫ। ଅଧିକ କହିଲେ ମାନେ ବହୁତ ବହୁ ବାକ୍ୟରେ ଅଧର୍ମର ଅଭାବ ନଥାଏ ବୋଲି ଅଛି ନା ହିତୋପଦେଶରେ। ଯେତେ ଅଧିକ କଥା କହିବ, ଅଧର୍ମ ସେତେ ବଢିବ। ସେଥିପାଇଁ କଥା କମ ହବ, କମ କଥା କହିବାଟା ଭଲ। କିନ୍ତୁ ବ୍ୟବସାୟରେ ଟିକେ ଅଧିକ କଥା କହିବାକୁ ପଡେ। ଅଧିକ କଥା ମାନେ ନୁହଁ ଯୋଉଟା ଅନାବଶ୍ୟକ କଥା କହିବା, ଯାହା ଆବଶ୍ୟକ ତାହା କହିବା। ହଁ, ଲୋକମାନଙ୍କୁ ଖୁସିରେ welcome କରନ୍ତୁ, ପ୍ରେମରେ କଥା କୁହନ୍ତୁ, ଭଲ କଥା କୁହନ୍ତୁ, ହସ ଖୁସିରେ କଥା କୁହନ୍ତୁ। ହଁ, ଏଇଭଳି କହିବାର ଅଛି। ସାଧାରଣତଃ ଆମ ଦେଶର ବ୍ୟବସାୟୀ ମାନେ ଲୋକମାନଙ୍କୁ, ଅଧିକାଂଶ ବ୍ୟବସାୟୀ ମାନେ ଯୋଉମାନେ ଭଲ ବ୍ୟବସାୟୀ, ସେମାନେ ଗ୍ରାହକ ମାନଙ୍କ ସହିତ ବହୁତ ବଢିଆ କଥାବାର୍ତ୍ତା କରନ୍ତି। ଖାଲି ଆମ ଦେଶ ନୁହେଁ, ସାରା ପୃଥିବୀରେ। ଯଦି ଗୋଟେ ଆମେ ବ୍ୟବସାୟ ଖୋଲିଛୁ, ଗୋଟେ ଲୋକ ଆସୁଛି ଗ୍ରାହକ ଆମ ପାଖକୁ, ତା ସାଙ୍ଗରେ ଟିକେ ଭଲରେ କଥା ହେବା, ହସ ଖୁସିରେ କଥା ହେଲେ କଣ ଆମର ସରିଯାଉଛି? ବରଂ ତାଙ୍କ ସହିତ ଆମର ଗୋଟେ ରିଲେସନସିପ ଯୋଡି ହେବ। ମନେ ରଖନ୍ତୁ, ବ୍ୟବସାୟରେ ରିଲେସନସିପ ବହୁତ ଇମ୍ପୋର୍ଟାଣ୍ଟ। ଯଦି ଭଲ ସମ୍ପର୍କ ଥିବ, ତାହେଲେ ସେଇଠିକୁ, ସେଇ ଦୋକାନୀ ପାଖକୁ ସବୁବେଳେ ଲୋକ ଯାଆନ୍ତି। ମୁଁ ଜଣେ ପରିବା ବାଲା ପାଖକୁ ସବୁବେଳେ ଯାଏ, କାରଣ ତା ସହିତ ମୋର ସମ୍ପର୍କ ଭଲ ଅଛି। ଆହୁରି କେତେ ପରିବା ବାଲା ସେ ଲାଇନରେ ଥିବେ, କିନ୍ତୁ ମୁଁ ସିଧାସଳଖ ତା ପାଖକୁ ଯିବି, କାରଣ ସେ ମତେ ଭଲ ଦେବ, ଭଲ ରେଟରେ ବି ଦେବ, ଭଲ କଥାବାର୍ତ୍ତା କରିବ, ଆଉ ଡେରି କରିବନି ଏବଂ ମତେ ସେ ପ୍ରାୟୋରିଟି ଦେବ ଇତ୍ୟାଦି। ସମ୍ପର୍କ ଅଛି, ସେଇଥିପାଇଁ ମୁଁ ତା ପାଖକୁ ଯାଏ। ମଧ୍ୟ ଗ୍ରୋସରୀ ଦୋକାନ, ଯିଏ ଯାହା ସହିତ ମୋର ଭଲ ସମ୍ପର୍କ ଅଛି, ଯିଏ ଭଲ କଥାବାର୍ତ୍ତା କରେ, ତା ପାଖକୁ ମୁଁ ଯାଏ। ଯେ ଯାହାକୁ ମୁଁ ଜାଣିଛି ଯେ ସେ ଇଏ ଗୋଟେ ଖ୍ରୀଷ୍ଟ ବିରୋଧୀ ଲୋକ, ଇଏ ଆମର ବିରୁଦ୍ଧରେ ସବୁବେଳେ ପ୍ଲାନ କରୁଛି, ସେଇ ଟାଇପର ଲୋକଙ୍କ ପାଖକୁ ମୁଁ ଯାଏନି, କାରଣ ତାକୁ ମୁଁ ଏନକରେଜ, ତାର ବିଜନେସକୁ ବଢାବା ଦେବା ପାଇଁ ମୁଁ ଚାହୁଁନାହିଁ। ତ ଉତ୍ତମ ଲୋକ କିଏ ବ୍ୟବସାୟୀ, ତା ପାଖକୁ ଆମେ ଯାଇଥାଉ। ଓକେ, ଛାଡ଼ନ୍ତୁ। କିନ୍ତୁ ଖ୍ରୀଷ୍ଟିଆନ ଭାବରେ ଆମେମାନେ ସାଧୁମାନଙ୍କର ଅଭାବ ମୋଚନକାରୀ ହେବା ଆବଶ୍ୟକ। We must be need supplying Christian. Need supplying, not greed supplying. ଅନେକ ଲୋକଙ୍କର କଣ ଲୋଭ ଅଛି। ଲୋଭ ପାଇଁ ସେମାନେ କହିଥାନ୍ତି, ଏଇଟା ଦିଅ, ସେଟା ଦିଅ, ସେଟା ଦିଅ ବୋଲି କହିଥାନ୍ତି। କିନ୍ତୁ ତା ନୁହଁ, ଯୋଉଠି ଆବଶ୍ୟକ କେବଳ ତାହା ହିଁ କହିବା ଦରକାର। ମଝିରେ ମୁଁ ଆମ ମଣ୍ଡଳୀର ଭାଇମାନଙ୍କୁ କହୁଥିଲି ଯେ ଭାଇମାନେ, ଏ ବର୍ଷ ଆମେ ଗରିବ ମାନଙ୍କ ପାଇଁ କିଛି କମ୍ବଳ କିଣି ପାରିଲୁ ନାହିଁ ମାନବ ସେବା ସମିତି ତରଫରୁ, ଆଉ ଯଦି ଆପଣମାନେ କିଛି ହେଲ୍ପ କରିବେ ଆଉ ତାହେଲେ ଆମେ ମଧ୍ୟ କିଛି କରିବା। ଆଉ ସାଙ୍ଗେ ସାଙ୍ଗେ ସେମାନେ ରାଜି ହେଇଗଲେ ଏବଂ କିଛି ମଣ୍ଡଳୀର ଫଣ୍ଡସରୁ ଆମେ ରିଲିଜ କଲୁ ଏବଂ ମୁଁ ମଧ୍ୟ ସେଥିରେ କିଛି ଆଡ୍ କଲି। ଆଉ ଏଇଭଳି ଭାବରେ ଆମେ ଛୋଟ କମ୍ବଳ, ଯୋଉଟା କି ମିଙ୍କ ଟାଇପର, ମିଙ୍କ ବୋଲି ତ କୁହାଯିବନି, ଟିକେ ପତଳା ଟାଇପର କମ୍ବଳ 360 ନା କେତେଟା ଖଣ୍ଡେ ଆମେ କିଣି ପାରିଲୁ, 380ଟା। ଏବଂ ଏଇଭଳି ଭାବରେ ଆମେ ପ୍ରଭୁଙ୍କର ଗୌରବ ନିମନ୍ତେ ତାହା ବିତରଣ କରିପାରିଲୁ। Praise Lord. କାରଣ ଶୀତ ଏ ବର୍ଷ ଯଦି ଶୀତ କମ ଥିଲା, ଆଉ କିନ୍ତୁ ଡେରିରେ ଶୀତ ହଉଛି ଏବଂ ହବ। 2 ଦିନ ହେଲା ଶୀତ ଆରମ୍ଭ ହେଇଛି, ବର୍ତ୍ତମାନ ମଧ୍ୟ ଶୀତ ଚାଲିଛି, ଚାରିଆଡେ ଶୀତ ଅନୁଭୂତ ହଉଛି। ଏଣୁ ଶୀତ ଲେଟ୍, ଯେମିତି ବର୍ଷା ଲେଟ୍ ହେଲା, ଆଉ ସେମିତି ଶୀତ ମଧ୍ୟ ଲେଟ୍ ହବ, ଏଇଟା ଆଶା କରାଯାଉଥିଲା ଏବଂ ଜାନୁଆରୀ ମାସରେ ନିଶ୍ଚୟ ଶୀତ ଆରମ୍ଭ ହେଇଛି। ତେବେ ସାଧୁମାନଙ୍କର ଏବଂ ଦୁଃଖୀ ଦରିଦ୍ର ମାନଙ୍କର, ଅନାଥ ବିଧବା ମାନଙ୍କର ଆବଶ୍ୟକତା ପୂରଣ କରିବା ଏଇଟା ଅତି ଜରୁରୀ। ଆଉ ପ୍ରଭୁ ପୁରାତନ ନିୟମରେ ମଧ୍ୟ ଇସ୍ରାଏଲ ଲୋକମାନଙ୍କୁ ତିନି ପ୍ରକାର ଲୋକମାନଙ୍କର ଅଭାବ ପୂରଣ ପାଇଁ ସବୁବେଳେ କହୁଥିଲେ। ଗୋଟାଏ ହେଉଛି ଯାଜକ ମାନଙ୍କର ବା ଲେବୀୟ ମାନଙ୍କର, ଦ୍ୱିତୀୟରେ ଅନାଥ ମାନଙ୍କର ଏବଂ ବିଧବା ମାନଙ୍କର। ଏଇ ପ୍ରକାର ଲୋକମାନଙ୍କର ଅଭାବ ପୂରଣ କରିବା ପାଇଁ ମଣ୍ଡଳୀର ବା ବିଶ୍ୱାସୀ ମାନେ ସବୁବେଳେ ଚକ୍ଷୁ ଖୋଲା କରି ରଖିଥିବା ଦରକାର। କାରଣ ଏମାନଙ୍କୁ ଯିଏ ସାହାଯ୍ୟ କରେ, ଲେଖା ଯେ ଦରିଦ୍ରକୁ ଦୟା କରେ ସେ ସଦାପ୍ରଭୁଙ୍କୁ ଋଣ ଦିଏ। ଏବଂ ପରମେଶ୍ୱରଙ୍କୁ କିଛି ଆବଶ୍ୟକ ନାହିଁ। ସେ ଆମର ଟଙ୍କା ଖୋଜୁନାହାନ୍ତି କି ଆମର କୌଣସି ନଡିଆ କଦଳୀ ସେ ଚାହୁଁନାହାନ୍ତି, କିନ୍ତୁ ସେ ଚାହୁଁଛନ୍ତି ଯୋଉମାନଙ୍କର ଆବଶ୍ୟକ ସେମାନଙ୍କୁ କିଛି ସାହାଯ୍ୟ କର। ତ ଏଇଟା ଆମେ ବହୁତ ଇମ୍ପୋର୍ଟାଣ୍ଟ, ଏ ବିଷୟ ଆମେ ଜାଣି ରଖିବା ଦରକାର। ଅନେକ ସମୟରେ ଲୋକମାନଙ୍କୁ ଯେତେବେଳେ ଦାନ ଦେବା ପାଇଁ ସୁଯୋଗ ଦିଆଯାଏ, ଅନେକ ଲୋକଙ୍କର ମୁହଁର ଅଙ୍ଗଭଙ୍ଗୀ, ଚେହେରା ଅଲଗା ହେଇଯାଏ। ଓ, ଏମାନଙ୍କର ଆଉ କିଛି କାମ ନାହିଁ, ଦାନ ମାଗିବା କାମ କେବଳ। କିନ୍ତୁ ମନେ ରଖନ୍ତୁ, ଦାନ ଦେବାକୁ ଯେତେବେଳେ ସୁଯୋଗ ମିଳୁଛି, ସେଇଟା ଗୋଟେ ଅପୂର୍ବ ସୁଯୋଗ ବୋଲି ଆମେ ଗଣନା କରିବା। It's a privilege to give. କିନ୍ତୁ ଜେନୁଇନ ନିଡ୍ କୋଉଟା, ସେଇଟା ମଧ୍ୟ ଆମକୁ ବିଚାର କରିବା ଦରକାର। ଯେ ସେ ମାଗିଲେ ଆମେ ଦବା କଥା ନୁହେଁ। ବାକ୍ୟରେ ମଧ୍ୟ ଲେଖା ହେଇଛି, ଯଦି ତୁମ ପାଖରେ ଅଛି, ସମ୍ବଳ ଅଛି, ସକ୍ଷମତା ଅଛି, ଉପଯୁକ୍ତ ଦାନ ପାତ୍ରକୁ ନାସ୍ତି କର ନାହିଁ। ତ ଉପଯୁକ୍ତ ଦାନ ପାତ୍ର କୋଉଟା ଆମକୁ ଦେଖିବାକୁ ପଡିବ। ଆଜିକାଲି ଗୁଡାଏ ବିଜନେସ ଚାଲିଛି ପ୍ରଭୁଙ୍କ ନାମରେ ଏବଂ ପ୍ରଭୁଙ୍କ ନାମରେ ବହୁତ ବିଜନେସ ଚାଲିଛି। ସେଥିରୁ ଆମମାନଙ୍କୁ ବିରତ ରହିବାକୁ ପଡିବ। ବହୁତ ସାବଧାନ, ସେଥିରୁ ଆମେ ନିଶ୍ଚିତ ବିରତ ରହିବାକୁ ପଡିବ। ମୁଁ ଶୁଣିଛି ଅନେକ ଲୋକ ଠାରୁ ଏବଂ ଏଟା ପକ୍କା ମଧ୍ୟ ଯେ କେତେ ଗୁଡ଼ିଏ ଏଇଭଳି ପ୍ରଚାରକ ପାଳକ ମାନେ ଅଛନ୍ତି, ପାଳକ ତ କହିବିନି, ପ୍ରଚାରକ ମାନେ ଅଛନ୍ତି, ଯେଉଁମାନେ ନିଜକୁ ସ୍ୱାଧୀନ ପ୍ରଚାରକ, ବୁଲା ପ୍ରଚାରକ କୁହନ୍ତି। ଆଉ ସେମାନେ ଘର ଘର ବୁଲି କେବଳ କଲେକ୍ସନ କରିବା ତାଙ୍କର ଉଦ୍ଦେଶ୍ୟ। ଆଉ ସେମାନେ କୋଉଠି ଯାଇ ସୁସମାଚାର ପ୍ରଚାର କରିପାରୁନାହାନ୍ତି, କେବଳ ଘରକୁ ଘର ଯାଇ ବୁଲି କଲେକ୍ସନ କରୁଛନ୍ତି। ଆଉ ସେଇଟା ତାଙ୍କର ବ୍ୟବସାୟ, ତା ଛଡା ଆଉ କିଛି ନୁହେଁ। ପେଟାର୍ଥୀ, ପେଟ ପୋଷିବା କେବଳ ସେମାନଙ୍କର ଉଦ୍ଦେଶ୍ୟ। ସେଇ ପ୍ରକାର ଲୋକଠାରୁ ସାବଧାନ ରହିବାକୁ ପଡିବ। ଆଉ ସେମାନେ କେବଳ ତାଙ୍କର କାମ ଖାଲି କଲେକ୍ସନ କରିବା। କିନ୍ତୁ ମନେ ରଖନ୍ତୁ ଯେ ଆପଣଙ୍କ ଆମର ସମ୍ପୂର୍ଣ୍ଣ ଦଶମାଂଶ ମଣ୍ଡଳୀକୁ ଆଣିବା ଆବଶ୍ୟକ ଏବଂ ଯେତେବେଳେ ଅଧିକ କିଛି କୋଉଠି ନିଡ୍ ପଡିଲା ମଧ୍ୟ ଆମେ ଦେଇପାରିବା। ଦଶମାଂଶ ଦେଇଦେଲା ପରେ ଯେ ଆଉ କିଛି କରିବା ନାହିଁ, ସେମିତି କିଛି ନୁହଁ। ଫାର୍ଷ୍ଟ ଦଶମାଂଶ, ତାପରେ ନୈବେଦ୍ୟ ଆମେ ଉତ୍ସର୍ଗ କରିପାରିବା ତା ଉପରେ। ୱେଲ୍, ସୋ ଆମେ ନିଡ୍ ସପ୍ଲାଇଂ ବ୍ୟକ୍ତି ହେବା ଆବଶ୍ୟକ। ଯେଉଁ ସ୍ଥାନରେ ନିଡ୍ ଅଛି ଦେଖିବା, ଆସେସ୍ କରିବା, ହଁ, ଏଇଟା ବାସ୍ତବ ଜେନୁଇନ ନିଡ୍, ଆମେ ସେଇଠି ଅବଶ୍ୟ ଦାନ କରିବା। ଏବଂ ଆମମାନଙ୍କର ଦାନ ପ୍ରଭୁଙ୍କ ଉଦ୍ଦେଶ୍ୟରେ ଦେବା ପାଇଁ କୁଣ୍ଠାବୋଧ ନ କରୁ। ପ୍ରଭୁଙ୍କର ବାକ୍ୟ ଲେଖା ହେଇଛି, ଈଶ୍ୱର ହୃଷ୍ଟଚିତ୍ତ ଦାତାକୁ ଭଲ ପାଆନ୍ତି। ଯିଏ ଖୁସି ମନରେ ଦିଏ, ପ୍ରଭୁ ତାକୁ ପ୍ରେମ କରନ୍ତି, ପ୍ରଭୁ ତାକୁ ଆଶୀର୍ବାଦ କରିବେ, ତାର ଭଣ୍ଡାରକୁ ପୂର୍ଣ୍ଣ କରିବେ। ଯେ କୁଣ୍ଠାବୋଧ ଭାବରେ ଦିଏ, କୁଣ୍ଠିତ ଭାବରେ, କୁଣ୍ଠିତ ଚିତ୍ତରେ, ଆଉ ତାର ଦେବା ନ ଦେବା ସାଙ୍ଗେ ସମାନ। ଯଦି ଦେବ ଖୁସିରେ ଦିଅ, ଯଦି ନ ଦେବ, ଯଦି ଭଲ ଲାଗୁନି, don't give, ଦିଅ ନାହିଁ। କିନ୍ତୁ ଆମେ ଦାନ କଲେ ଖୁସି ମନରେ ଦେବା ଆବଶ୍ୟକ। ହାଲେଲୁୟା। ଯେତେବେଳେ ଦାନ ଦେବା ସମୟ ଆସୁଛି, ଅନେକ ଜାଗାରେ ମୁଁ ଦେଖିଛି, ଆମ ମଣ୍ଡଳୀ ବା ଏଇ ସେଠିକାର କଥା ମୁଁ କହୁନି, କିନ୍ତୁ ଅନ୍ୟ ଜାଗା ଗୁଡାକରେ ମୁଁ ଦେଖିଛି, ଦାନ ସମୟରେ କେତେକ ଲୋକ ଉଠିକିରି ପଳାନ୍ତି, ମାନେ ତାଙ୍କୁ ଭଲ ଲାଗିନଥାଏ। ଆଉ ଅନେକ ଜାଗାରେ ମୁଁ ଦେଖିଛି ଚିଲରା କରନ୍ତି, ମାନେ ସେ ଦାନ ଥଳିରୁ, ପ୍ଲେଟରୁ ସେମାନେ ଚେଞ୍ଜ କାଢନ୍ତି। ଏଇଟା ବହୁତ ଅଶୋଭନୀୟ କଥା। ଏଇ ଟାଇପର ନ ହେଉ, କିନ୍ତୁ ଆମେ ଖୁସି ମନରେ ଦେବା କଥା, ଆଗରୁ ପ୍ରସ୍ତୁତ ହେଇ ରହିବା କଥା। We must be prepared beforehand. ଯେମିତି ପ୍ରେରିତ ପାଉଲ ମଧ୍ୟ କହିଲେ, ଆଗରୁ ତୁମେ ପ୍ରସ୍ତୁତ ହେଇଥାଅ। ଓକେ, ନେକ୍ସଟ ନମ୍ବର ହଉଛି 15 ନମ୍ବର, O for overcoming. ଆମେ ବିଜୟୀ ଖ୍ରୀଷ୍ଟିଆନ ହେବା ଦରକାର। ଆମେ ପରାଜିତ ଖ୍ରୀଷ୍ଟିଆନ ନୁହେଁ, ଆମେ ସବୁବେଳେ ବିଜୟୀ ଖ୍ରୀଷ୍ଟିଆନ ହେବା ଦରକାର। We must not be overcome by sin or sinfulness, but we must overcome sin and sinfulness. ପାପ ଏବଂ ପାପର ସବୁ ପ୍ରକାର ସିଷ୍ଟମ ଉପରେ ବିଜୟୀ ଜୀବନ ଆମକୁ କାଟିବାର ଅଛି। ପାପ, ଶୈତାନ, ଜଗତ ଉପରେ, ଆମଙ୍କର ସେଲ୍ଫ, ଶାରୀରିକ ଅଭିଳାଷ ଉପରେ ଆମକୁ ଜୟଲାଭ କରିବାର ଅଛି। We must not be a defeated Christian. We must be a victorious Christian always. ଆଉ ଓଭରକମିଂ ଖ୍ରୀଷ୍ଟିଆନ ହେବା ଆବଶ୍ୟକ। ପ୍ରଭୁଙ୍କର ବାକ୍ୟରେ କଣ ଲେଖା ହେଇଛି? ଆପଣମାନେ ଯଦି ପଢିବେ ପ୍ରକାଶିତ ବାକ୍ୟ 2-3 ପର୍ବ, ମଣ୍ଡଳୀ ଗଣକୁ ଯେତେବେଳେ ପ୍ରଭୁ ଚିଠି ଲେଖୁଛନ୍ତି, ଲାଷ୍ଟରେ କହୁଛନ୍ତି, ସବୁ ସମୟରେ କହୁଛନ୍ତି, ଯିଏ ଜୟ କରେ ତାକୁ ଆମେ ପୁରସ୍କୃତ କରିବୁ। Whoever overcomes, ଜୟକାରୀ ମାନଙ୍କ ପାଇଁ ପ୍ରଭୁଙ୍କର ଆଶୀର୍ବାଦ ଅଛି, ପରାଜିତ ମାନଙ୍କ ପାଇଁ ନୁହେଁ। ଯେ ହାରିଯାଏ ସେ ଗଲା, କିନ୍ତୁ ଯେ ଜୟ କରେ, ପଢିବା ଯୋଉ ଲାଷ୍ଟ ମଣ୍ଡଳୀ ଯୋଉ କହୁଛନ୍ତି, ଫିଲାଡେଲଫିଆ ମଣ୍ଡଳୀ ବିଷୟ ସବୁ ମଣ୍ଡଳୀ ତ କହୁଛନ୍ତି, ପଢନ୍ତୁ ପ୍ରକାଶିତ ବାକ୍ୟ 3 ପର୍ବ 21 ପଦ। ପ୍ରକାଶିତ 3:21।
ଆମ୍ଭେ ଯେପରି ଜୟ କରି ଆମ୍ଭର ପିତାଙ୍କ ସହିତ ତାଙ୍କ ସିଂହାସନରେ ବସିଅଛୁ, ସେପରି ଯେ ଜୟ କରେ, ଆମ୍ଭେ ତାହାକୁ ଆମ୍ଭ ସହିତ ଆମ୍ଭର ସିଂହାସନରେ ବସିବାକୁ ଦେବୁ। ମଣ୍ଡଳୀଗଣକୁ ଆତ୍ମା କଣ କହନ୍ତି, ଯାହାର କର୍ଣ୍ଣ ଅଛି ସେ ତାହା ଶୁଣୁ।
ହଁ, 7 ପଦ, 2 ପର୍ବର 7 ପଦ ପଢିବେ କି?
ମଣ୍ଡଳୀଗଣକୁ ଆତ୍ମା କଣ କହନ୍ତି, ଯାହାର କର୍ଣ୍ଣ ଅଛି ସେ ତାହା ଶୁଣୁ। ଯେ ଜୟ କରେ, ତାହାକୁ ଆମ୍ଭେ ଈଶ୍ୱରଙ୍କ ପାରଦୀଶରେ ଥିବା ଜୀବନ ବୃକ୍ଷର ଫଳ ଖାଇବାକୁ ଦେବୁ।
11 ପଦ।
ମଣ୍ଡଳୀଗଣକୁ ଆତ୍ମା କଣ କହନ୍ତି, ଯାହାର କର୍ଣ୍ଣ ଅଛି ସେ ତାହା ଶୁଣୁ। ଯେ ଜୟ କରେ, ସେ ଦ୍ୱିତୀୟ ମୃତ୍ୟୁ ଦ୍ୱାରା କୌଣସି ପ୍ରକାରେ କ୍ଷତିଗ୍ରସ୍ତ ହେବ ନାହିଁ।
ଧନ୍ୟବାଦ। ତେବେ ସବୁ କ୍ଷେତ୍ରରେ ସବୁ ମଣ୍ଡଳୀକୁ ସେ କହୁଛନ୍ତି, ଯାହାର କର୍ଣ୍ଣ ଅଛି ସେ ଶୁଣୁ। ଆଜି ଯଦି ଆମେ କାନ ରଖିଛୁ, ଆମେ ଶୁଣିବା ଭଲ ଭାବରେ। ଯେ ଜୟକାରୀ ଖ୍ରୀଷ୍ଟିଆନ ପାଇଁ ପ୍ରଭୁ ସବୁ ଉତ୍ତମ ବିଷୟ ପ୍ରତିଜ୍ଞା କରିଛନ୍ତି। ଯେ ଜୟ କରେ, ଶେଷ ପର୍ଯ୍ୟନ୍ତ ଯେ ଜୟ କରେ, ସବୁ ସମୟରେ ଜୟ କରେ। ତାମାନେ ନୁହଁ ଯେ ଆମେ କେବେ ପରାଜିତ ହେଇନାହୁଁ ବା ଏଇଭଳି ଆମେ ତ କହିପାରିବାନି। ବେଳେ ବେଳେ ଆମେ ପରାଜିତ ବି ହେଇଯାଉଛୁ କୌଣସି ବାଇ ମିଷ୍ଟେକ୍, ଆମର ଭୁଲ ହେତୁରୁ, ଈଶ୍ୱରଙ୍କର ଭୁଲ ହେତୁରୁ ନୁହେଁ, ଆମର ଦୁର୍ବଳତା, ଆମର ଭୁଲ ହେତୁରୁ ଆମେ ବେଳେ ବେଳେ ରଙ୍ଗ ଷ୍ଟ୍ରାଟେଜି, ଭୁଲ କୌଶଳ ବା ଆମମାନଙ୍କର ପୃଷ୍ଠ ଭାଗ ଶୈତାନ ଆଡକୁ ଦେଖେଇବା ଦ୍ଵାରା, ଟର୍ନ ଆରାଉଣ୍ଡ ହେବା ଦ୍ଵାରା ଆମେ ବେଳେ ବେଳେ ପରାଜିତ ହେଇଯାଇଥାଉ। କିନ୍ତୁ ଯେତେବେଳେ ଆମେ ସବୁ ପରିସ୍ଥିତିର ସାମ୍ନା କରିବା ପ୍ରଭୁଙ୍କ ନାମରେ, ଈଶ୍ୱରଙ୍କ ଶକ୍ତିରେ, ତାହେଲେ ଆମେ ନିଶ୍ଚୟ ଜୟଲାଭ କରିବା। ପାଉଲ କହିଲେ ଫିଲିପ୍ପୀୟ 4:13ରେ, "I can do all things through Christ who gives me strength." ମୋହର ବଳଦାତା ଖ୍ରୀଷ୍ଟଙ୍କ ସାହାଯ୍ୟରେ ମୁଁ ସବୁ କିଛି କରିପାରେ ବୋଲି ସେ କହିଲେ। ଅର୍ଥାତ୍ ନିଶ୍ଚୟ ଆମେ ଜୟବନ୍ତ ଖ୍ରୀଷ୍ଟିଆନ ହେଇପାରିବା। ଜୟବନ୍ତ ହେବା ଏଇଟା ଆମମାନଙ୍କର ନେଚର କ୍ୱାଲିଟି ଏବଂ ଏଇଟା ଆମମାନଙ୍କର ଗୋଟେ ଅଭିନ୍ନ ଗୁଣ ହେବା ଆବଶ୍ୟକ ଆମମାନଙ୍କର ଖ୍ରୀଷ୍ଟିଆନ ଜୀବନର। ଖ୍ରୀଷ୍ଟିଆନ ଜୀବନରେ ପରାଜିତ ନୁହେଁ, ସବୁବେଳେ ଆମେ ଜୟବନ୍ତ ହେବା ଆବଶ୍ୟକ। କୌଣସି କ୍ଷେତ୍ରରେ ପରାଜିତ ନ ହଉ ଓ ବି ଓଭରକମିଂ। ଯିଏ ଜୟ କରେ, ପ୍ରଭୁ ତାକୁ ସବୁ ଉତ୍ତମ ବିଷୟରେ ପ୍ରତିଜ୍ଞା କରିଛନ୍ତି। ସେଥିପାଇଁ let's be overcoming Christian. ଆଉ ଓଭରକମିଂ ହେବା ପାଇଁ କଣ? ପ୍ରେମରେ ସବୁ କିଛି ଜୟ କରାଯାଇପାରେ ଲେଖା ହେଇଛି। ଆଜି ସତ୍କର୍ମରେ, ଉତ୍ତମ ସୁକ୍ରିୟାରେ କୁକ୍ରିୟାକୁ ପରାଜିତ କର ଲେଖା ହେଇଛି। ସୁକ୍ରିୟା ଦ୍ଵାରା ଆମେ ଜୟଲାଭ କରିପାରିବା। ଆମେ ପ୍ରଭୁଙ୍କ ଠାରେ ନିର୍ଭର କରିବା ଦ୍ଵାରା ଆମେ ବିଜୟ ହେଇପାରିବା। ଆମେ ପଜିଟିଭ ମାଇଣ୍ଡସେଟ ଦ୍ଵାରା ଆମେ ଜୟଲାଭ କରିପାରିବା। ଏବଂ ଆମମାନେ ମନେ ରଖୁ, ଶୈତାନକୁ ସାମ୍ନା କରିବା ଦ୍ଵାରା ଆମେ ଜୟଲାଭ କରିପାରିବା। ଲେଖା ହେଇଛି, ଶୈତାନକୁ ମାନେ ସାମ୍ନା କର। ଗୀତ ମାନେ ଗାଅ, "शैतान का सामना करो, भागेगा।" ଆଉ ମଧ୍ୟ ଆମେ ପଢୁ ଯାକବ ପୁସ୍ତକରେ, ଶୈତାନକୁ ପ୍ରତିରୋଧ କର, ସେ ତୁମକୁ ଛାଡି ଚାଲିଯିବ। ଏଇଭଳି ଭାବରେ ପ୍ରତ୍ୟେକ ପରିସ୍ଥିତି ବା ଶୈତାନିକ କାର୍ଯ୍ୟ ସବୁର ଯଦି ଆମେ ମୁକାବିଲା କରିବା, ଆମେ ପଳାୟନ ନ କରୁ, ମୁକାବିଲା କରିବା, ତାହେଲେ ଆମେ ଜୟଲାଭ କରିବା। ମନେ ରଖନ୍ତୁ, ମୁଁ ଶୁଣିଛି ଲୋକମାନଙ୍କର ଏଇଭଳି ଭାବରେ, ଯେତେବେଳେ ଗୋଟେ ଲୋକ ହଠାତ୍ ମନେ କରନ୍ତୁ ଜଙ୍ଗଲରେ ଯାଉଛି, ଗୋଟେ ବାଘକୁ ହାବୁଡ଼ିଲା, ଗୋଟେ ଟାଇଗର ସାମ୍ନାରେ ଠିଆ ହେଇଛି। ଯଦି ବାଘ ସମ୍ମୁଖରୁ ତୁମେ ଦୌଡ଼ି ପଳେଇବାକୁ ଚେଷ୍ଟା କରିବ, ସେ ଝାମ୍ପିକି ଧରିବ। କିନ୍ତୁ ଯଦି ଦୃଢ ଭାବରେ ଠିଆ ହେବ ଏବଂ ବାଘ ଆଡକୁ ଅନେଇବ, ତାହେଲେ ବାଘ କିଛି ସମୟ ରହିବ ଏବଂ ସେ ପଳେଇବ। ଏଇଭଳି ହବ, ଏଥିରେ କୌଣସି ସନ୍ଦେହ ନାହିଁ। ମୋର ମନେ ଅଛି, ଥରେ ଆମେ ସ୍କୁଟରରେ ଯାଉଥିଲୁ ଆଉ ଜଣେ ପ୍ରଭୁଙ୍କ ଦାସ ମୋ ପଛରେ ବସିଥାନ୍ତି। ଆଉ ସେ ଭୁବନେଶ୍ୱରରେ ଅଛନ୍ତି ବର୍ତ୍ତମାନ, ତାଙ୍କ ନାଁ ରାଜେନ୍ଦ୍ର ପାଣି। ଆଉ ସେ ମୋ ପଛରେ ସ୍କୁଟରରେ ବସିଥାନ୍ତି।
ଆମେ ଦାମନଯୋଡ଼ିରୁ ନାରାୟଣପାଟଣା ଯାଉଥିଲୁ ପ୍ରଚାର କରିବା ପାଇଁ ଦିନ ବେଳେ, ଜୁଲାଇ ମାସରେ, ବର୍ଷା ଦିନ। ଏବଂ ଲକ୍ଷ୍ମୀପୁରରୁ ନାରାୟଣପାଟଣା ଯିବା ବେଳେ ବହୁତ ବଡ ଘାଟି ଡାଉନ ଥାଏ, ପ୍ରାୟ 14 କିଲୋମିଟର ଗଡାଣି ଅଛି ପାହାଡର, ଗଡି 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 ଟର୍ନ ଟର୍ନ କରିକିରି ଆମେ ଯାଇଥାଉ। ଆଉ ସେଇ ସ୍କୁଟରରେ ଆମେ ଯାଉଛୁ, ଆଉ ଗୋଟେ ଟର୍ନ କରୁ କରୁ ଗୋଟେ ଜାଗାରେ ପାହାଡରେ ଦେଖୁଛୁ ସାମ୍ନାରେ ଗୋଟେ ବହୁତ ବଡ ଚିତା ବାଘ ଠିଆ ହେଇଛି। ଓ ଦିନ ବେଳେ, ଦିନ 12ଟା ବେଳେ। ଆଉ ସେ ବାଘ ଏତେ ଦେଖିବାକୁ ସୁନ୍ଦର, ମାନେ ଜଙ୍ଗଲୀ ଅବସ୍ଥାରେ, ଏଇଟା ନନ୍ଦନକାନନର ବାଘ ଦେଖିଲା ଭଳି ବାଘ ନୁହଁ। ନନ୍ଦନକାନନରେ ହଳା ବାଘ ଯେମିତି ଆମେ ଦେଖୁଛୁ ସେମିତି ନୁହଁ, କିନ୍ତୁ ଏଇଠି ଓହ କି ସୁନ୍ଦର, ଚିକ୍ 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 ସିଲ୍କି ମାନେ ତାର ଚମଡା ଆଉ ଲୋମ, ବାহ, ୟଙ୍ଗ ଟାଇଗର। ତ ମତେ ଲାଗିଲା ତାକୁ ଟିକେ ଏମିତି ହାତ ମାରିକି ଦେଖିଥାନ୍ତି ଆଉ ଶିଖି ବୋଲିକି, ମାନେ ଏତେ ବଢିଆ ଲାଗୁଥାଏ ତାକୁ ଦେଖିବାକୁ। ଆଉ ସେ ଏମିତି ଠିଆ ହେଇଛି ରାସ୍ତାରେ, କିନ୍ତୁ ଆମେ ସ୍କୁଟରରେ ଯାଉଛୁ। ମୁଁ ଆଉ କିଛି ଭାବି ପାରିନି ସେତେବେଳେ। ସେତେବେଳେ ସ୍କୁଟରରେ ମୁଁ ବ୍ରେକ୍ ଦଉଛି ମଧ୍ୟ, ଯେହେତୁ ଡାଉନ ଗଡି ଯାଉଛି, ହଠାତ୍ ବ୍ରେକ୍ ଲାଗୁ ମଧ୍ୟ ନାହିଁ। ଆଉ ସେ ଯେତେବେଳେ ଆମେ ତାର ସାମ୍ନା ଆଡକୁ ଯାଉଛୁ ନ ଅଟକିକି, ଆଉ ସେ ଆମକୁ ଏମିତି ଅନେଇଲା ଏବଂ ଡିଆଁ ମାରିକି ତଳକୁ ପଳାଇଲା। ତେବେ ପାଷ୍ଟର ପାଣି କହୁଛନ୍ତି, କିଛି ସମୟ ତାଙ୍କର ତ ଧଡ଼କନ ରୁକି ଯାଇଥିଲା, ମାନେ ବନ୍ଦ ହେଇଯାଇଥିଲା। ଆଉ ସେ କହୁଛନ୍ତି, ବ୍ରଦର, ରକ୍ଷା ପାଇଗଲୁ ବ୍ରଦର ବୋଲି। ତେବେ ମୁଁ ତାଙ୍କୁ କହିଲି, ପ୍ରଭୁ ସବୁବେଳେ ନିଶ୍ଚୟ ରକ୍ଷା କରିବେ, ଆମର କିଛି ଚିନ୍ତା ନାହିଁ। Praise Lord. ପ୍ରଭୁ ନାଁରେ ବିଶେଷ ଧନ୍ୟବାଦ ହେଉ। ସେ ବାଟ ଦେଇ ଆଜିକାଲି ଯେତେବେଳେ ମୁଁ ଯାଏ, ମନେ ପଡେ ଏଇଠି ଆମେ ବାଘ ଦେଖିଥିଲୁ। ଆଉ ଗୋଟେ ଜାଗାରେ ମୁଁ ସେଇ ସମୟରେ ବାଘର ସମ୍ମୁଖୀନ ହେଇଛି ଅନେକ ଥର। ତ କହିବା ମାନେ ହେଲା, ଲୋକେ କୁହନ୍ତି ବାଘର ସମ୍ମୁଖୀନ ଯଦି ହେବ, ଦୃଢ ଭାବରେ ଠିଆ ହେବ। ବାଘ ଅନେଇବ ତୁମର ଆଣ୍ଠୁକୁ, ତୁମର ଆଣ୍ଠୁ ଯଦି ହଲିଲା ତାହେଲେ ସେ ଆଟାକ୍ କରିବ। ପୁରା ପୁରୁଣା ଲୋକମାନେ ଏମିତି କହୁଥିଲେ, ଯୋଉମାନେ ଜଙ୍ଗଲ ଯାତ୍ରା କରୁଥିଲେ। ଆଉ ତୁମେ ତାକୁ ଅନେଇବାକୁ ପଡିବ। ଆଉ ରାତି ବେଳେ ହେଲେ ଲୋକମାନେ, ଶିକାରୀ ମାନେ ଟର୍ଚ୍ଚ ୟୁଜ କରନ୍ତି ଆଉ ଟର୍ଚ୍ଚ ମାରନ୍ତି ବାଘର ଆଖି ଏଇଭଳି ଭାବରେ। ତାପରେ ଏସ୍କେପ ମଧ୍ୟ କରିଯାଆନ୍ତି ଟର୍ଚ୍ଚ ଦ୍ଵାରା। ସେ ଯାହା ବି ହଉ, ଶୈତାନ ମଧ୍ୟ ଆମମାନଙ୍କୁ ଆକ୍ରମଣ କରିବା ପାଇଁ ସିଂହ ନ୍ୟାୟ ସେ ଖୋଜି ବୁଲୁଛି କାହାକୁ ଗ୍ରାସ କରିବ ବୋଲି। କିନ୍ତୁ ଆମେ ଯଦି ଶୈତାନକୁ ପ୍ରତିରୋଧ କରିବା, ପ୍ରତିବାଧା କରିବା, ତାହେଲେ ସେ ଆମମାନଙ୍କୁ ଛାଡି ଚାଲିଯିବ। ଏଇଟା ଲେଖା ହେଇଛି ଯାକୁବ 4 ପର୍ବ ତାର 7 ପଦରେ। ତେଣୁ ଆମେ ପଢିବା ଆବଶ୍ୟକ ନାହିଁ। ଆମେ ଜାଣୁ ଯେ ନିଶ୍ଚୟ ଶୈତାନ ଆମମାନଙ୍କୁ କିଛି କରିପାରିବ ନାହିଁ, ଯଦି ଆମେ ପ୍ରଭୁଙ୍କ ନାମରେ ଛିଡା ହେବା ଏବଂ ପ୍ରତିରୋଧ କରିବା। କାରଣ ଆମମାନଙ୍କର ପ୍ରଭୁ ଶୈତାନକୁ ହରେଇ ସାରିଛନ୍ତି। ଶୈତାନ ଗୋଟେ ପରାଜିତ ଶତ୍ରୁ। ଶୈତାନକୁ ଡରିବାର ଆବଶ୍ୟକ ନାହିଁ, କିନ୍ତୁ ଶୈତାନର ସାମ୍ନା କରିବାର ଆବଶ୍ୟକ। ଅନେକ ଲୋକ ଶୈତାନ, ଭୂତ, ପ୍ରେତ କହିଲେ ଏତେ ଭୟଭୀତ ହୁଅନ୍ତି। ଓ ଭେରି ବ୍ୟାଡ। ମୁଁ ତ ପ୍ରଭୁଙ୍କୁ ଗ୍ରହଣ କରିବା ପୂର୍ବରୁ ମଧ୍ୟ ମୁଁ ସାହସିକ ଥିଲି। ମୁଁ when I was a small boy also ମୁଁ ବହୁତ ସାହସିକ ଥିଲି। ଯେତେବେଳେ କୋଉଠି ଭୂତ ଅଛି ବୋଲି ଲୋକମାନେ କହୁଥିଲେ, ମୁଁ କହିଲି, କୋଉଠି ଭୂତ ଅଛି, ଚାଲ ଯିବା ଦେଖିବା, ଅନ୍ଧାର ରାତିରେ ଚାଲ ଯିବା ବୋଲି ମୁଁ କହୁଥିଲି। ନହେଲେ ମୁଁ ଜଣେ ଯାଇକିରି ଫେରିବି ବୋଲି କହୁଥିଲି। କିନ୍ତୁ ଆଉ ପ୍ରାୟ ମୋର ଭୟ ନଥିଲା। ତାମାନେ ନୁହଁ ଯେ ମୁଁ କେବେ ଡରୁନି, ସେ କଥା କହୁନି। ଆମକୁ ବେଳେ ବେଳେ ଡର ଆସେ, ଭୟ ଆସେ, କିନ୍ତୁ ସେ ଭୟ ଆମମାନଙ୍କର ଦୁର୍ବଳତା ହେତୁ ଆସେ, ମାନସିକ ଦୁର୍ବଳତା ହେତୁ। କିନ୍ତୁ ଆମେ ମାନସିକ ଭାବରେ ଷ୍ଟ୍ରଙ୍ଗ ହେବା, ପ୍ରଭୁଙ୍କର ଶକ୍ତିରେ ଶକ୍ତିଶାଳୀ ହେବା, ପ୍ରଭୁ ଆମ ସଙ୍ଗରେ ଅଛନ୍ତି ବୋଲି ଭାବିବା। ଯେଭଳି ଦାଉଦ କହନ୍ତି, ମୁଁ ମୃତ୍ୟୁ ଛାୟା ରୂପ ଉପତ୍ୟକା ଦେଇ ଗମନ କଲେ ହେଁ କୌଣସି ଆପଦକୁ ଭୟ କରିବି ନାହିଁ, କାରଣ ତୁମ୍ଭେ ମୋର ସହବର୍ତ୍ତୀ। ପ୍ରଭୁ ଯଦି ଆମ ସାଙ୍ଗରେ ଅଛନ୍ତି, କାହିଁକି ଆମେ ଭୟ କରିବା? We should not be afraid of anything. So we should be overcoming Christian.
ଜୟବନ୍ତ ଖ୍ରୀଷ୍ଟିଆନ ବିଶ୍ୱାସୀ ବିଜୟୀ ଜୀବନ କାଟିବା ସବୁବେଳେ। ଯିଏ ଜୟ କରେ, ପ୍ରଭୁ ତାକୁ ପୁରସ୍କାର ଦେବେ। Whoever overcomes. 16 number P. P ବେଲେ ଜାଣୁଛନ୍ତି, ଅର୍ଲି ମର୍ଣ୍ଣିଂ ପ୍ରେୟାର। ଏଇଟା ପ୍ରେୟାରଫୁଲ। ଆମମାନେ ପ୍ରେୟାରଫୁଲ ଖ୍ରୀଷ୍ଟିଆନ ହେବା ଆବଶ୍ୟକ, ପ୍ରାର୍ଥନାଶୀଳ ଖ୍ରୀଷ୍ଟିଆନ ହେବା ଆବଶ୍ୟକ। ଯେଉଁମାନେ ପ୍ରାର୍ଥନାରେ ସମୟ କଟାନ୍ତି, ସେଇମାନେ ସବୁବେଳେ ଜୟଲାଭ କରନ୍ତି। ଇଂରାଜୀରେ ଗୋଟେ ଏଭଳି ମାନେ ପ୍ରବାଦ ଅଛି, କଥା ଅଛି, "Whoever prevails in prayer, he prevails everywhere." ଯିଏ ପ୍ରାର୍ଥନାରେ ଜୟଲାଭ କରେ, ସେ ସର୍ବତ୍ର ଜୟଲାଭ କରେ। ସୋ ଆମମାନଙ୍କର ଯୁଦ୍ଧ ମର୍ତ୍ତ୍ୟ ବିରୁଦ୍ଧରେ, ରକ୍ତ ମାଂସ ବିରୁଦ୍ଧରେ ନୁହେଁ, କିନ୍ତୁ ଆମମାନଙ୍କର ଯୁଦ୍ଧ ଅନ୍ଧକାର ଶକ୍ତି, ପାପାତ୍ମା ଏବଂ ଆକାଶ ମଣ୍ଡଳର ଅଧିପତିମାନଙ୍କର ବିରୁଦ୍ଧରେ। ଏବଂ ଏଇଥିପାଇଁ ଯେତେବେଳେ ଆମମାନେ ଏସବ ଈଶ୍ୱର ଦତ୍ତ ସମସ୍ତ ପ୍ରକାର ସଜ୍ଜାରେ ସଜ୍ଜିତ ହୋଇ ଆମେ ପ୍ରାର୍ଥନାରେ ଯୁଦ୍ଧ କରିବା, ଆମେ ସର୍ବଜୟୀ ଅଟଳ ହୋଇ ରହିବା ଏବଂ ଶୈତାନ ଆମର କିଛି କ୍ଷତି କରିପାରିବ ନାହିଁ। ଶୈତାନ ଆମର ପାଦ ତଳେ ରହିବାର ବ୍ୟକ୍ତି। ଆମକୁ ଶୈତାନ କିଛି କରିପାରିବ ନାହିଁ। ଯୀଶୁ ଶୈତାନକୁ କ୍ରୁଶ ଉପରେ ଚୂର୍ଣ୍ଣ କଲେ। ଆମମାନେ ମଧ୍ୟ ଯେତେବେଳେ ନିନ୍ଦା ତାଡ଼ନା ଦେଇ ଗତି କରୁ, ସମସ୍ୟା ଦେଇ ଗତି କରୁ, ମନେ ରଖନ୍ତୁ, ସେତେବେଳେ ଆମେ ଶୈତାନର ମୁଣ୍ଡକୁ ଚୂର୍ଣ୍ଣ କରୁଛୁ। ଯୀଶୁ କ୍ରୁଶ ଉପରେ ଯେତେବେଳେ ପ୍ରହାରିତ ହେଉଥିଲେ, କଣ୍ଟାବିଦ୍ଧ ହେଉଥିଲେ, ସେଗୁଡାକ ତାଙ୍କ ଉପରେ ପଡୁଥିଲା ବୋଲିକିରି ଶୈତାନ ଭାବୁଥିଲା, କିନ୍ତୁ ଦେଖିଲା ବେଳକୁ ଓଲଟା ତା ଉପରେ ସେଗୁଡାକ ପ୍ରହାର ହଉଥିଲା, ଶରୀର ଚୂର୍ଣ୍ଣ କରୁଥିଲା, ଶରୀର ଚୂର୍ଣ୍ଣ ହେଉଥିଲା, ଶୈତାନ ଚୂର୍ଣ୍ଣ ହେଉଥିଲା, ଶୈତାନର ମୁଣ୍ଡକୁ ଦଳା ଯାଉଥିଲା। ତେଣୁ ଆମମାନେ ଯେତେବେଳେ କୌଣସି ପ୍ରକାରେ ନିନ୍ଦିତ, ତାଡ଼ିତ ବା ନିଷ୍ପେଷିତ ହେଉଛୁ, ମନେ ରଖନ୍ତୁ, ସେଇଟା ଆମମାନଙ୍କର ବଳ। ଶୈତାନ ଉପରେ ଚାବୁକ ପଡୁଛି। ଶୈତାନ ଯେତେବେଳେ ଆମ ଉପରେ ଚାବୁକ ପଡେ, ମନେ ରଖନ୍ତୁ, ତା ଶୈତାନ ଉପରେ ପଡୁଛି, ଆମ ଉପରେ ନୁହେଁ। ଆଉ ସେଥିପାଇଁ ଆଉ ପ୍ରଭୁ ଯୀଶୁ ମଧ୍ୟ କୁହନ୍ତି, ଆମକୁ ଯଦି କେହି ସ୍ପର୍ଶ କରେ, ତାଙ୍କର ଚକ୍ଷୁର ପିତୁଳାକୁ ସ୍ପର୍ଶ କରେ। ସେଥିପାଇଁ ଈଶ୍ୱରଙ୍କର ଚକ୍ଷୁର ପିତୁଳାକୁ ଛୁଇଁବା ଏତେ ସହଜ ବା ସମ୍ଭବ ନୁହେଁ। ତେଣୁ ଆମେ ପ୍ରେୟରଫୁଲ ହେବା ଆବଶ୍ୟକ। ଲୂକ 18 ପର୍ବ 1 ପଦ ପଢିବା। ଲୁକ୍ 18:1।
କ୍ଳାନ୍ତ ନ ହୋଇ ସର୍ବଦା ପ୍ରାର୍ଥନା କରିବା ଯେ କର୍ତ୍ତବ୍ୟ, ଏ ବିଷୟରେ ସେ ସେମାନଙ୍କୁ ଦୃଷ୍ଟାନ୍ତ ଦେଇ କହିଲେ।
ଓକେ, କ୍ଳାନ୍ତ ନ ହୋଇ ପ୍ରାର୍ଥନା କରିବା ଯେ କର୍ତ୍ତବ୍ୟ, ଏଇଟା ପ୍ରଭୁ ଚାହୁଁଛନ୍ତି। ସେଥିପାଇଁ ସେ ଗୋଟେ ଦୃଷ୍ଟାନ୍ତ ଦେଲେ। ଆମେ କ୍ଳାନ୍ତ ନ ହଉ, ପ୍ରାର୍ଥନାରେ କ୍ଳାନ୍ତ ନ ହଉ। Let us not be tired in prayer. ଅନ୍ୟ କୋଉଥିରେ ଟାୟାର୍ଡ ହେଲେ ମଧ୍ୟ ପ୍ରାର୍ଥନା କରିବାରେ ଆମେ ଟାୟାର୍ଡ ବା କ୍ଳାନ୍ତ ନ ହେଉ। ଆଉ ଗୋଟେ ବାକ୍ୟ ପଢିଦେବା, ମାଥ୍ୟୁ 26 ପର୍ବ 41 ପଦ। ପ୍ରାର୍ଥନା ବିଷୟରେ ତ ବହୁତ କିଛି କୁହାଯାଇ ପାରିବ। ପ୍ରାର୍ଥନା କରିବାଟା ସିନା କଷ୍ଟ, ପ୍ରଚାର କରିବାଟା ସହଜ। 41।
ପରୀକ୍ଷାରେ ଯେପରି ନ ପଡ, ଏଥିପାଇଁ ଜାଗି ରହି ପ୍ରାର୍ଥନା କର। ଆତ୍ମା ଇଚ୍ଛୁକ ସତ୍ୟ, ମାତ୍ର ଶରୀର ଦୁର୍ବଳ।
ହଁ, ଯେପରି ତୁମେ ପରୀକ୍ଷାରେ ପଡି ନ ଯାଅ, ସେଥିପାଇଁ ଜାଗି ରହି ପ୍ରାର୍ଥନା କର ବୋଲି କୁହାଯାଏ। ଆତ୍ମା ଇଚ୍ଛୁକ, ଶରୀର ଦୁର୍ବଳ। ତ ଆମମାନଙ୍କର ଆତ୍ମା ଯଦି ଇଚ୍ଛୁକ, ଶରୀର ଦୁର୍ବଳ ହେଲେ ମଧ୍ୟ ଆତ୍ମାରେ ଯଦି ଆମେ ଚାଳିତ ହେବା, ଶାରୀରିକ ଦୁର୍ବଳତାକୁ ଆମେ ଜୟଲାଭ କରିପାରିବା। ତେବେ ପ୍ରଭୁ ଆମକୁ ସାହାଯ୍ୟ କରନ୍ତୁ, ଯେପରି ଆମେ ଆତ୍ମାରେ ବଳିଷ୍ଠ ହେବା, ଜୟଲାଭ କରିବା। ଗୋଟେ ବିଷୟ ମୁଁ କହିବା ପାଇଁ ଚାହେଁ। ଯେତେବେଳେ ଆମମାନଙ୍କର ପୂର୍ବରୁ ଆମ ମଣ୍ଡଳୀର ପ୍ରେୟାର ଲିଡର ଥିଲେ ଝୁନି ଭଉଣୀ, ତାଙ୍କର ଅସଲି ନାଁ ଚନ୍ଦ୍ରିକା, ଚନ୍ଦ୍ରିକା ନାୟକ ଭଉଣୀ ଥିଲେ। ସେ ଯେତେବେଳେ ଚାଲିଗଲେ ଦାମନଯୋଡ଼ିରୁ, ଆଉ ସେତେବେଳେ କିଏ ଆମର ନେକ୍ସଟ ପ୍ରେୟାର ଲିଡର ହେବ, ଏ ବିଷୟ ଆମେ ଚିନ୍ତା କରୁଥିଲୁ। ତେବେ ପ୍ରପୋଜାଲ ଆସିଲା ମଧୁସ୍ମିତା ଭଉଣୀଙ୍କର ନାଁ। ତେବେ ମୁଁ ଭାବିଲି, ସତ କଥା କହୁଛି ଆଜି, ଏ ମଧୁସ୍ମିତା ଭଉଣୀ ତ ଗିର୍ଜାରେ ଶୋଇ ପଡୁଛନ୍ତି, ଢଳେଇ ପଡୁଛନ୍ତି, ଇଏ କେମିତି ପ୍ରାର୍ଥନା ଲିଡର ହେଇପାରିବେ? ସେଇଟା ମୁଁ ଭାବୁଥିଲି। କିନ୍ତୁ ତାପରେ ମୁଁ ଭାବିଲି, ଯେତେବେଳେ କାନ୍ଧରେ ପଡିବ ବଜେଇ ଆସେ। କଥାରେ ଅଛି ନା, କାନ୍ଧରେ ପଡିଲେ ବଜେଇ ଆସେ। ଯିଏ ଜାଣିନି ବାଜା ମଧ୍ୟ ତାର କାନ୍ଧରେ ଯଦି ପକେଇ ଦିଆଯାଏ, ସେ ଅଟୋମେଟିକ ଶିଖିଯିବ। ଆଉ ଦେଖନ୍ତୁ କେତେ ସୁନ୍ଦର ସକ୍ସେସଫୁଲ ସେ ପ୍ରେୟାର ଲିଡର ହେଇପାରିଲେ। ପ୍ରଭୁଙ୍କ ନାଁରେ ବିଶେଷ ଧନ୍ୟବାଦ। ହାଲେଲୁୟା।
Praise the Lord.
ସେଥିପାଇଁ ଶରୀର ଦୁର୍ବଳ, ଆତ୍ମା ଇଚ୍ଛୁକ।
Hallelujah.
ଆତ୍ମା ଯଦି ଇଚ୍ଛୁକ, ତାହେଲେ ଶରୀର ଦୁର୍ବଳତାକୁ ଆମେ ଓଭରକମ କରିପାରିବା। ହାଲେଲୁୟା। କାରଣ ଆମେ ଶରୀରରେ ଚାଳିତ ନ ହୋଇ ଆତ୍ମାରେ ଚାଳିତ ହେବା ବ୍ୟକ୍ତି ହେବାର ଅଛି। ହାଲେଲୁୟା। ପବିତ୍ର ଆତ୍ମାରେ ଯେଉଁମାନେ ଚାଳିତ ହୁଅନ୍ତି, ସେମାନେ ଈଶ୍ୱରଙ୍କ ସନ୍ତାନ। ରୋମୀୟ ତାର 8 ପର୍ବ 14 ପଦରେ ଲେଖା ହେଇଛି, "Those who are led by the Spirit of God, they are children of God." ଯେଉଁମାନେ ଖାଲି ବିଶ୍ୱାସ କରୁଛନ୍ତି ସେମାନେ ନୁହନ୍ତି, ଯେଉଁମାନେ ବିଶ୍ୱାସ କରୁଛନ୍ତି କିନ୍ତୁ ଆତ୍ମାରେ ମଧ୍ୟ ଚାଳିତ ହଉଛନ୍ତି, ସେମାନେ ଈଶ୍ୱରଙ୍କ ସନ୍ତାନ। ସେମାନେ ଓଭରକମର ହେଇପାରିବେ। ତେଣୁ ଆମେ ପ୍ରାର୍ଥନାରେ ଆମେ ସଜାଗ ରହିବା। Those who prevail in prayer, they prevail everywhere. ଏଇଟା ମନେ ରଖିଥାନ୍ତୁ। ଆଉ ଗୋଟେ କଥାରେ ଅଛି, If you cannot face things standing, try kneeling" ବୋଲି ଲେଖା ହେଇଛି। ଯଦି କୌଣସି ପରିସ୍ଥିତିର ସାମ୍ନା ଠିଆ ହେଇକିରି କରିପାରୁନାହାନ୍ତି, ତାହେଲେ ଆଣ୍ଠେଇକିରି ଚେଷ୍ଟା କରନ୍ତୁ। ହାଲେଲୁୟା। ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ, ଆଣ୍ଠୁ ପାତିବାର ଜୀବନ ଦିଅନ୍ତୁ, ପ୍ରାର୍ଥନାର ଜୀବନ ଦିଅନ୍ତୁ। ଆମେ ଗୋଟେ ସୁନ୍ଦର ଗୀତ ଅଛି, ତାହା ଠିକ ମନେ ପଡୁନାହିଁ। ଆଉ ଆଣ୍ଠୁ ପାତିଲେ ଯୀଶୁଙ୍କ ଚରଣେ ଜୀବନର କଣ ଗୋଟେ ଅଛି, ଦୁଃଖ ଦୂର ହୁଏ। କେଜାଣି ଆମଙ୍କର ବେହେରା ବାବୁ ଜାଣିଥିବେ, ସେ ଗାଇପାରିବେ। ଆଣ୍ଠୁ ପାତିଲେ ଯୀଶୁଙ୍କ ଚରଣେ, ଆଉ ତାପରେ ଜାଣିନି, ଏତିକି ଜାଣିଛି, ମନେ ପଡୁନି। ସୋ ଯଦି ଜାଣିଛନ୍ତି କିଏ ଗାଇପାରିବେ। ପ୍ରଭୁ ଆଶୀର୍ବାଦ କରନ୍ତୁ। ଆଜି ତିନୋଟି ପଏଣ୍ଟରେ ମୁଁ ଶେଷ କରିବା ପାଇଁ ଚାହୁଁଛି। ଆମେ ନିଡ୍ ସପ୍ଲାଇଂ ହେବା, ଓଭରକମିଂ ଖ୍ରୀଷ୍ଟିଆନ ହେବା, ପ୍ରେୟରଫୁଲ ଖ୍ରୀଷ୍ଟିଆନ ହେବା। ପ୍ରଭୁ ଆମମାନଙ୍କୁ ଆଜି ଦିନ ଆଶୀର୍ବାଦ କରନ୍ତୁ। ନୂତନ ବର୍ଷରେ ସମସ୍ତଙ୍କୁ ଏଇଭଳି ଖ୍ରୀଷ୍ଟିଆନ ହେବା ପାଇଁ ସାହାଯ୍ୟ କରନ୍ତୁ, କଢେଇ ନିଅନ୍ତୁ। ମୋ ପାଇଁ ପ୍ରାର୍ଥନା କରନ୍ତୁ, ପ୍ରତ୍ୟେକ ପାଇଁ ଆମେ ପ୍ରାର୍ଥନା କରିବା। ପ୍ରଭୁ ଆଶୀର୍ବାଦ କରନ୍ତୁ। God bless you all. Praise Lord.
Amen.
Praise Praise the Lord.
Amen.
Hallelujah.
ଆଉ ଆଜି ସୁନ୍ଦର ଭାବରେ ତିନୋଟି ପଏଣ୍ଟ।